ଜୟ ହିନ୍ଦ। ତ ସମସ୍ତ +2ର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ସେମାନେ ଯେଉଁ 2024-25 ଶିକ୍ଷାବର୍ଷ ପାଇଁ ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍କୁ ସେମାନେ ଆବେଦନ କରିଥିଲେ, ତ ବର୍ତ୍ତମାନ ତା'ର ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଅଲରେଡ଼ି ଆସି ସାରିଲାଣି। ତ 5000 ଲେଖା ଟଙ୍କା +2 ପିଲାମାନଙ୍କୁ ମିଳିଛି। ଓକେ, ତ ଯେଉଁମାନେ ଆବେଦନ କରିଥିଲେ ଏବଂ ଯେଉଁମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଟଙ୍କା ଆସି ସାରିଛି, ତ ସେମାନେ ଦେଖିବା ଦରକାର ନାହିଁ। ବାକି ରହିଲା ଯେଉଁମାନେ ଆବେଦନ କରିନଥିଲେ କି ଯେଉଁମାନେ ଆବେଦନ ବର୍ତ୍ତମାନ କରିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ତାହେଲେ କ'ଣ ତା'ର ରିଜନ୍ ହେଇପାରେ? ତ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା ଏବଂ ତୁମମାନଙ୍କର ଟଙ୍କା କେବେ ସୁଦ୍ଧା ପାଇଯିବ, ତ ସେ ବିଷୟରେ ମଧ୍ୟ ଆଜି ଆମେ ସମ୍ପୂର୍ଣ୍ଣ ତଥ୍ୟକୁ ଆଲୋଚନା କରିବା। ତ ଏମିତି ଆଗକୁ ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। କିନ୍ତୁ ସେତେବେଳେ ଯେତେବେଳେ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ପ୍ରଥମେ ଦେଖ, ତାପରେ ଯାଇକି ସବସ୍କ୍ରାଇବ୍ କରିବ। ଠିକ୍ ଅଛି? ଦେଖ, ତ ତୁମମାନଙ୍କର ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଯେଉଁ ପେମେଣ୍ଟଟି ମିଳିଛି, ତ ଏମିତି କିଛି ତୁମମାନଙ୍କର ପେମେଣ୍ଟର ଷ୍ଟାଟସ୍ଟି ବର୍ତ୍ତମାନ ଶୋ କରିବ ଯେ ପେମେଣ୍ଟ ସକ୍ସେସ୍ ହେଇଛି ବୋଲି। ଓକେ, ତ ଏଇ ଯେଉଁ ସ୍କ୍ରିନସଟ୍ଟି ମୁଁ ବର୍ତ୍ତମାନ ଦେଖାଉଛି, ଏଇଟା ହେଉଛି ଆକ୍ଚୁଆଲି ସେଇ ପିଲାର ନୁହେଁ ଯାହାର ₹5000 ଆସିଛି। ଇଏ ଗୋଟେ ହେଉଛି ଅଲଗା ଗୋଟେ ସ୍କ୍ରିନସଟ୍ ଥିଲା। ତ ସେଇ ଯେଉଁ +2 ପିଲାଟାର ଯେଉଁ ₹5000 ଆସିଛି, ତାର ଯେଉଁ ମେସେଜ୍ ଆସିଥିଲା, ସେ ସେଇ ମେସେଜଟିକୁ ଡିଲିଟ୍ କରିଦେଇଛି, ତେଣୁ ତୁମମାନଙ୍କ ପାଇଁ ମୁଁ ଦେଖେଇ ପାରୁନାହିଁ। ଓକେ, କିନ୍ତୁ ତୁମମାନେ ଯାଇକି ବର୍ତ୍ତମାନ ଚେକ୍ କର ଯେ ତୁମମାନଙ୍କର ଯେଉଁ ପେମେଣ୍ଟର ଷ୍ଟାଟସ୍ଟି ବର୍ତ୍ତମାନ କ'ଣ ଅଛି। ଠିକ୍ ଅଛି? ତ ଦେଖ, ପେମେଣ୍ଟର ଷ୍ଟାଟସ୍ଟି ତୁମମାନେ କେମିତି ଚେକ୍ କରିବ ନା, ପ୍ରଥମ କଥା ତୁମମାନଙ୍କ ଯେଉଁ ଅଛି ଆମର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଯେଉଁ ଅଛି, ଠିକ୍ ଅଛି, ତ ତୁମେ ଲେଖିବ OSSP ଲେଖିଦେବ କି ନହେଲେ ଲେଖିଦେବ ଓଡ଼ିଶା ସ୍କଲାରସିପ୍ ଲେଖିବ, ତୁମମାନଙ୍କ ପାଇଁ ଗୋଟେ ଅଫିସିଆଲ ୱେବସାଇଟ୍ ଗୋଟେ ଆସିଯିବ। ତାପରେ କ୍ଲିକ୍ କରିବ, ଯେଉଁଥିରେ କି ସେଠି ଗୋଟେ ଷ୍ଟୁଡେଣ୍ଟ ଲଗ୍ଇନ୍, ପ୍ରଥମେ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ କ'ଣ ଅଛି ନା, ସେଠି ବହୁତ ସାରା ଅପସନ୍ ଶୋ କରିବ। ସେଥିମଧ୍ୟରୁ କ'ଣ ଅଛି ନା, ଗୋଟେ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି। ଠିକ୍ ଅଛି? କ'ଣ ଅଛି? ଗୋଟେ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି। ତ ସେଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଆଧାର ନମ୍ବର ଦେବ। ଠିକ୍ ଅଛି? କ'ଣ ଦେବ? ଆଧାର ନମ୍ବର ଦେବ। ନେକ୍ସଟ ତୁମମାନଙ୍କର ପାସୱାର୍ଡ଼ ଦେବ। ଓକେ, ଯେଉଁମାନଙ୍କର କି ମନେ ନାହିଁ ସେମାନେ କ'ଣ ପାସୱାର୍ଡ଼ ଦେଇଥିଲେ, ତା ତଳେ ଗୋଟେ ଫରଗଟ୍ ପାସୱାର୍ଡ଼ ଅଛି। ତ ସେଇ ଫରଗଟ୍ ପାସୱାର୍ଡ଼ ଉପରେ ସେମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ପୁଣି ଥରେ ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଗୋଟେ OTP ଆସିବ ତାଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ, ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ସେମାନଙ୍କୁ ଗୋଟେ ନୂଆ ପାସୱାର୍ଡ଼କୁ ସେଟ୍ କରିବା ପାଇଁ ପଡ଼ିବ। ନୂଆ ପାସୱାର୍ଡ଼ଟି ସେଟ୍ କରିସାରିଲା ପରେ ପୁଣି ଥରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ତାଙ୍କର ଗୋଟେ ଷ୍ଟାଟସ୍ ଏଠି ଗୋଟେ ଶୋ କରୁଥିବ, ଏମିତି ଯେଉଁ ଲେଖା ହେଇଛି ଭ୍ୟୁ ଷ୍ଟାଟସ୍। ତ ସେମାନେ ଏଇ ଷ୍ଟାଟସ୍ଟିକୁ ଚେକ୍ କରିବେ ଯେ କ'ଣ ଆକ୍ଚୁଆଲି ତାଙ୍କ ଷ୍ଟାଟସ୍ରେ ବର୍ତ୍ତମାନ ତାହେଲେ କ'ଣ ଦେଖାଉଛି। ଦେଖ, ତ ଯେଉଁ ପେମେଣ୍ଟଟି ତୁମମାନଙ୍କର ଯେଉଁ ସ୍କଲାରସିପ୍ ପେମେଣ୍ଟଟି ମିଳିନଥାଏ, ତା'ର ଦୁଇଟା ହେଉଛି ମେନ୍ କାରଣ ଥାଏ। ଠିକ୍ ଅଛି? ଦୁଇଟା ମେନ୍ ତାର ଯେଉଁ ଥାଏ, କ'ଣ ସବୁ କାରଣ ଥାଏ ଦେଖ। ପ୍ରଥମ କାରଣ ହେଉଛି ତୁମମାନଙ୍କର ସ୍କଲାରସିପ୍ଟି ରିଭାର୍ଟ ହେଇଥିବ। କ'ଣ ହେଇଥିବ? ରିଭାର୍ଟ। ଠିକ୍ ଅଛି? ତ ଦେଖ, ରିଭାର୍ଟର ଅର୍ଥ କ'ଣ ପିଲାମାନେ ନା, ମନେକର ତୁମମାନେ ଯେତକ ବି ସବୁ ଡକୁମେଣ୍ଟ ଦେଇଛ, ଓକେ, ତୁମମାନେ ଇନକମ୍ ସାର୍ଟିଫିକେଟ୍କୁ ଅପଲୋଡ଼ କରିଥିବ, ତୁମମାନଙ୍କର କାଷ୍ଟ ସାର୍ଟିଫିକେଟ୍କୁ ଅପଲୋଡ଼ କରିଥିବ, ତୁମମାନଙ୍କର ଫଟୋକୁ ଅପଲୋଡ଼ କରିଥିବ, ବା ତୁମମାନେ ଯେଉଁ ଇନଫର୍ମେସନ୍ ଦେଇଛ, ତୁମମାନଙ୍କ ରୋଲ୍ ନମ୍ବର ହେଉ ବା ଯେକୌଣସି ଇନଫର୍ମେସନ୍ ଯେଉଁ ତୁମମାନେ ଅନଲାଇନ୍ ଆବେଦନ ସମୟରେ ଦେଇଥିବ, ଯଦି ସେଥିରେ କୌଣସି ଭୁଲ ଭଟକା ହୋଇଥାଏ, ତାହେଲେ ତୁମମାନଙ୍କ ପାଇଁ ରିଭାର୍ଟ କରିଦିଆଯାଏ। ଓକେ, ତ ରିଭାର୍ଟ ମାନେ କ'ଣ? ସମ୍ପୂର୍ଣ୍ଣ ରୂପେ ରିଜେକ୍ଟ ନୁହେଁ, ରିଭାର୍ଟ କରିଦିଆଗଲା। ମନେକର ଇନକମ୍ ସାର୍ଟିଫିକେଟ୍ଟି ମୁଁ ଠିକ୍ସେ ଅପଲୋଡ଼ କରିନାହିଁ, ତେଣୁ ସେଠି ରିଭାର୍ଟ ମାରିଦେଲା ତୁମମାନଙ୍କ ଇନଷ୍ଟିଚ୍ୟୁଟ୍ ତରଫରୁ ହଉ ବା ତାପରେ ଯେଉଁ ଯଦି ଦେଖ, ତୁମମାନଙ୍କ ପ୍ରୋସେସଟା ଦେଖ କ'ଣ ହେଇଥାଏ ନା, ତୁମେମାନେ ପ୍ରଥମେ ଅନଲାଇନ୍ରେ ଆପ୍ଲାଏ କର। ତ ଅନଲାଇନ୍ରେ ଆପ୍ଲାଏ କରିଲ, ଏଇଟା ହେଉଛି ପ୍ରଥମ ଷ୍ଟେପ୍। ଅନଲାଇନ୍ରେ ଆପ୍ଲାଏ କରିସାରିଲା ପରେ ନେକ୍ସଟ ଷ୍ଟେପ୍ ତୁମେ କ'ଣ ହେବ? ତୁମମାନଙ୍କର ଯେତକ ସବୁ ହାର୍ଡ଼ କପିକୁ ନେଇକି ତୁମମାନଙ୍କ ଇନଷ୍ଟିଚ୍ୟୁଟ୍ ବା କଲେଜରେ ନେଇକି ତାକୁ ସବମିଟ୍ କରିବ। ତ ସେଠି ଇନଷ୍ଟିଚ୍ୟୁଟ୍ ବାଲା ତୁମମାନଙ୍କର ଭେରିଫାଇ କରିବେ। ଠିକ୍ ଅଛି? ଭେରିଫାଇ କଲା ପରେ ସେମାନେ ପୁଣି ଡିଷ୍ଟ୍ରିକ୍ଟ ଲେବୁଲକୁ ପୁଣି ପଠାଇବେ। ଠିକ୍ ଅଛି? ତ ଏଇ ଡିଷ୍ଟ୍ରିକ୍ଟ ଲେବୁଲରୁ ନହେଲେ ତୁମମାନଙ୍କ ଇନଷ୍ଟିଚ୍ୟୁଟ୍ କ'ଣ ହୁଏ ନା, ସେମାନେ ରିଭାର୍ଟ କରନ୍ତି। ଏଇ ଦୁଇ ଜଣ ଯେଉଁ ଭଲ ଭାବରେ ତୁମମାନଙ୍କ ଡକୁମେଣ୍ଟକୁ ଦେଖିବେ, ଏଇମାନେ ରିଭାର୍ଟ କରିବେ। ଓକେ, ଯଦି ଗୋଟେ ପିଲାର ଇନକମ୍ ସାର୍ଟିଫିକେଟ୍ ଠିକ୍ସେ ଅପଲୋଡ଼ ହେଇନାହିଁ, ତ ସେମାନେ ତାକୁ ରିଭାର୍ଟ କରିଦେଲେ। ତ ରିଭାର୍ଟ କଲେ କ'ଣ ହେବ ନା, ସେଇ ପିଲାଙ୍କୁ କୁହାଗଲା ଯେ ତୁମର ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ଟି ଭୁଲ ଅଛି, ତୁମେ ତାକୁ ଆଉ ଥରେ ଅପଲୋଡ଼ କର। ତ ରିଭାର୍ଟ କଲେ ମାନେ ରିଆପ୍ଲାଏ ତୁମମାନଙ୍କର ଅପସନ୍ ଶୋ କରିବ। ଠିକ୍ ଅଛି? ତେଣୁ ତୁମମାନେ ତାକୁ ରିଆପ୍ଲାଏ କରିବ, ଯେଉଁଟା ଭୁଲ ଥିବ ଠିକ୍ କରିବ, ଠିକ୍ କରିକି ନେଇକି ପୁଣି କଲେଜକୁ ଦେବ। ତ ଏଇଠି ପିଲାମାନେ କ'ଣ ଭୁଲ କରନ୍ତି ନା, ସେମାନେ ରେଗୁଲାରଲି ଷ୍ଟାଟସ୍କୁ ଚେକ୍ କରନ୍ତି ନାହିଁ। ଓକେ, ତ ଷ୍ଟାଟସ୍କୁ ଯଦି ସେମାନେ ଚେକ୍ ନ କରିବେ, ତାହେଲେ କ'ଣ ହେବ ନା, ତାଙ୍କର ଯେଉଁ ଆପ୍ଲିକେସନ୍ଟି ରିଭାର୍ଟ ହୋଇଛି, କି ନାହିଁ ସେମାନେ ଜାଣିପାରନ୍ତି ନାହିଁ। ମନେକର ଗୋଟେ ପିଲାର ରିଭାର୍ଟ ମାରି ଦିଆଯାଇଥିବ, ତାର ସେମିତି ରିଭାର୍ଟ ହେଇକି ଥିବ, ସିଏ ଆଉ ତାକୁ ରିଆପ୍ଲାଏ କରିନଥିବ। ତାହେଲେ ସେ ରିଆପ୍ଲାଏ କଲା ପରେ ସିନା ପୁଣି ତାକୁ କଲେଜ ତାକୁ ଏପ୍ରୁଭ୍ କରିବ, କଲେଜ ଏପ୍ରୁଭ୍ କଲା ପରେ ପୁଣି ଉପର ଲେଭେଲକୁ ଯିବ। ଓକେ, ତ ଏଇ କେସ୍ର ପିଲାମାନଙ୍କର ମିଳିବାରେ ବହୁତ ଡେରି ହେଇଥାଏ, ସେମାନେ ଜାଣିପାରନ୍ତିନି ତାଙ୍କ ଷ୍ଟାଟସ୍ ରିଭାର୍ଟ ହେଇଛି କି ନାହିଁ। ତାପରେ ଆହୁରି ମେନ୍ କାରଣ ହେଉଛି କ'ଣ? ତାଙ୍କର ଆଧାର ସିଡ଼ିଂ ନଥାଏ। ଠିକ୍ ଅଛି, ତୁମମାନଙ୍କ ପାଇଁ ଏଇଟା ହେଉଛି କମ୍ପଲସରି ଯେ ଯଦି ଗୋଟେ ପିଲା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ହେଉ ବା ଯେକୌଣସି ସ୍କଲାରସିପ୍ ପାଇବା ପାଇଁ ଯାଉଛି, ତାର ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଯେମିତି କମ୍ପଲସରି ଲିଙ୍କ୍ ହେଇଥିବା ଦରକାର ଏବଂ ତାର ଆଧାର ନମ୍ବର ସହିତ ତାର ବ୍ୟାଙ୍କର ଆକାଉଣ୍ଟ ନମ୍ବର ଯେମିତି ଲିଙ୍କ୍ ହେଇଥିବା ଦରକାର। ଏଇ ଦୁଇଟା ତାଙ୍କ ପାଇଁ କମ୍ପଲସରି ମାଗିଛି। ତେଣୁ ଏଇଟା ଯଦି ନଥିବ ବି ପ୍ରାୟ ଛୁଆଙ୍କର ଆସେନି। ଆଉ କ'ଣ ହେଇଥାଏ ନା, ପ୍ରାୟ ଛୁଆମାନେ ଡେରିରେ, ବହୁତ ଡେରିରେ ସେମାନେ ଆପ୍ଲାଏ କରିଥାନ୍ତି, ତେଣୁ ତାଙ୍କୁ ଡେରିରେ ମଧ୍ୟ ମିଳେ। ତ ଏମିତି ସବୁ ଅନେକ ସାରା କାରଣ ଥାଏ ଯେଉଁମାନଙ୍କର କି ମାନେ ତୁମମାନଙ୍କୁ ସେ ସ୍କ୍ରିନସଟ୍ଟି ବର୍ତ୍ତମାନ ଦେଖେଇ ପାରୁନି। ତୁମମାନଙ୍କ ବହୁତ ସାରା ଷ୍ଟେପ୍ ଯୋଗୁଁ ଉପରକୁ ଉପରୁ ଯାଏ, ଯାଇକି ଫାଇନାଲି ଟଙ୍କାଟା ମିଳେ। ଓକେ, ତେଣୁ ଯେଉଁମାନଙ୍କର କି ଯଦି ରିଭାର୍ଟ ହେଇନି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ସିଡ୍ ଅଛି, ତ ନିହାତି ରୂପେ ସେମାନଙ୍କ ଟଙ୍କା ମିଳିଯିବ। ଓକେ, ତ ବର୍ତ୍ତମାନ ତୁମମାନେ ନିଜର ନିଜର ଷ୍ଟାଟସ୍କୁ ଚେକ୍ କର। ଷ୍ଟାଟସ୍କୁ ଚେକ୍ କରିକି ମୋତେ ବର୍ତ୍ତମାନ କମେଣ୍ଟ ବକ୍ସ ମାଧ୍ୟମରେ ଜଣା ଯେ ତୁମର ଆକ୍ଚୁଆଲି ବର୍ତ୍ତମାନ ଷ୍ଟାଟସ୍ଟି କ'ଣ ଅଛି। ଠିକ୍ ଅଛି, କ'ଣ ଅଛି, ତାହେଲେ ତୁମମାନଙ୍କ ସେଇ ଷ୍ଟାଟସ୍ରୁ ଆମେ ଜାଣିପାରିବା ଯେ ତୁମମାନଙ୍କର ଆଉ ଅଳ୍ପ କିଛି ଦିନ ମଧ୍ୟରେ ଟଙ୍କା ଆସିବ। ଓକେ, ତାବାଦ ରହିଲା ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା ଆବେଦନ କରିନାହାନ୍ତି। ଓକେ, ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା ଆବେଦନ କରିନାହାନ୍ତି, ତ ତାଙ୍କ ପାଇଁ ଲାଷ୍ଟ ଡେଟ୍ ଥିଲା 15 ତାରିଖ ଥିଲା। ଠିକ୍ ଅଛି, 15 ତାରିଖ ତାଙ୍କର ଲାଷ୍ଟ ଡେଟ୍ ଥିଲା। ଆଉ ତ କାହିଁ ଡେଟ୍ ଏକ୍ସଟେନସନ୍ ହୋଇନାହିଁ। ଆଉ ଡେଟ୍ ଏକ୍ସଟେନସନ୍ ହେବ କି ନାହିଁ ତାହା ମଧ୍ୟ କହିହେବ ନାହିଁ। ଯଦି ତୁମମାନଙ୍କର ଲକ୍ ଯଦି ଏକ୍ସଟେନସନ୍ ହେଲା, ତାହେଲେ ତୁମମାନେ ଏଇ ବର୍ଷ ଅର୍ଥାତ୍ 2024-25 ଶିକ୍ଷାବର୍ଷ ପାଇଁ ତୁମମାନେ +2ରେ ଆବେଦନ କରିବ। ତ +2ରେ ଆବେଦନ କଲେ ବର୍ତ୍ତମାନ ପିଲାମାନେ କିଛି ଲାଭ ହିଁ ନାହିଁ, କାହିଁକିନା ତୁମମାନଙ୍କର +2ର ଅଲରେଡ଼ି କୋର୍ସ, ଯେଉଁମାନେ ସେକେଣ୍ଡ ଇୟର୍ରେ ଥିବେ ତାଙ୍କର ତ ହେଇ ବର୍ତ୍ତମାନ ଏକ୍ଜାମ୍ ସରିଯିବ, ମାନେ ତାଙ୍କ କୋର୍ସ ବି ସରିଯିବ। ଓକେ, ତେଣୁ ଯେଉଁମାନେ ଆବେଦନ କରିନାହାନ୍ତି, ତ ସେମାନେ ଜାଣିପାରିଲେ ନେକ୍ସଟ ସେମାନେ 2025-26ର ଶିକ୍ଷାବର୍ଷ ଆଗକୁ ଆସୁଛୁ, ସେଇଥିରେ ସେମାନେ ଆବେଦନ କରିବେ +3ରେ। ଓକେ, ତ ଏଠି ସେମାନଙ୍କୁ 5000 ଲେଖା ଟଙ୍କା ମିଳୁଛି, ସେଠି ତାଙ୍କୁ କେତେ ଟଙ୍କା ମିଳିବ? ତାଙ୍କୁ ସେଠି ସାତ ସରି 8000 ଟଙ୍କା ମିଳିବ। କେତେ ଟଙ୍କା ମିଳିବ? 8000 ଟଙ୍କା ତାଙ୍କୁ ସେଠି ମିଳିବ। ଓକେ, ତ ଇଏ ଥିଲା ସମ୍ପୂର୍ଣ୍ଣ ସୂଚନା। ଆଶା କରୁଛି ସମସ୍ତଙ୍କ ପାଇଁ ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥାଏ, ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବଂ ତୁମମାନଙ୍କର ଯେତେବେଳେ +3 ଆଡ଼ମିସନ୍ ପ୍ରକ୍ରିୟା ସରିଯିବ, ତାପରେ ତୁମମାନଙ୍କର +3ର ଅନେକ ସାରା କ୍ଲାସେସ୍ ହେବ। ତ ସେଇ କ୍ଲାସ୍ଟା ଏଇ ଚ୍ୟାନେଲରେ ହେବ ନାହିଁ, କାହିଁକିନା ଏଇଟା ହେଉଛି କେବଳ +2 ପିଲାମାନଙ୍କ ପାଇଁ। ତୁମମାନଙ୍କ ପାଇଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଅଛି। ନୂଆ ଚ୍ୟାନେଲ୍ ତ କୁହାଯିବନି, ସେଟା ହେଉଛି ଆମର ମେନ୍ ଚ୍ୟାନେଲ୍, ଯେଉଁଟା ହେଉଛି ଏକ୍ଜାମ୍ ଷ୍ଟେସନ୍ ବୋଲି ଅଛି। ତ ସେଇ ଚ୍ୟାନେଲରେ ଆମର +3 ପିଲାମାନଙ୍କର ବର୍ତ୍ତମାନ କ୍ଲାସ୍ ଚାଲିଛି। ତୁମମାନେ ଯେତେବେଳେ ଫାର୍ଷ୍ଟ ସେମିଷ୍ଟାର ହେବ, ତୁମମାନଙ୍କର ମଧ୍ୟ ସେଠି କ୍ଲାସ୍ ହେବ ଏବଂ ବିଭିନ୍ନ ପ୍ରକାର ଇନଫର୍ମେଟିଭ୍ ଅପଡ଼େଟ୍ +3 ପାଇଁ ସବୁକିଛି ସେଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯିବ। ତେଣୁ ତାକୁ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ।